ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ଗାଁରେ ମା ମୁତ୍ୟାଲାମା ଭଲିବଲ ଟିମ୍ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ସାହିର ଯୁବକମାନେ ଗ୍ରାମଦେବୀଙ୍କ ଆଶୀର୍ବାଦ ନେଇ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଏଥିରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବନାଗଡ଼ି ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ପ୍ରତିଯୋଗୀ ଏବଂ କ୍ରୀଡ଼ାପ୍ରେମୀମାନଙ୍କୁ ଖେଳ ବିଷୟରେ ଅବଗତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କୋଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ସ୍ଥାନୀୟ କୋଲନରା ସମିତି ସଭ୍ୟ ରାୟସିଂ ତାଡ଼େଙ୍ଗୀ, ରେଖାପଦର ସମିତି ସଭ୍ୟ ସରୋଜ ପାଣ୍ଡୁ, ବୋଇମଡ଼ା ସମିତି ସଭ୍ୟ ସୁଶାନ୍ତ ହାରକା, ଝୋରିଡ଼ି ସମିତି ସଭ୍ୟ, କୋଟିକଣା ସମିତି ସଭ୍ୟ ଅଜିତ ମାଣ୍ଡାଙ୍ଗୀ, କାର୍ତ୍ତିକଗୁଡ଼ା ସମିତି ସଭ୍ୟ ପ୍ରଦୀପ ମେଲେକା, କେଲିଗୁଡ଼ା ସମିତି ସଭ୍ୟ ଶିବ କାଡ୍ରାକା, ଥେରୁବାଲି ସମିତି ସଭ୍ୟ ହିମନ୍ତୀ ହିକ୍କା, ଗାଡ଼ିଶେଷଖାଲ ସମିତି ସଭ୍ୟ ମନୀଷ ରାଓ ମିନିଆକା, ଗାଡ଼ିଶେଷଖାଲ ସରପଞ୍ଚ ଗୋପୀନାଥ ମୁସୁକା, ସୁରି ସରପଞ୍ଚ କାନ୍ତାରାଓ ପିରବାକା, ନାୟବ ସରପଞ୍ଚ ଶ୍ରୀମତୀ ସସ୍ମିତା କାଡ୍ରାକା, କୋଲନରା ନାୟବ ସରପଞ୍ଚ ଶ୍ରୀମତୀ ଗୋଲ୍ଲି ନାଗମଣି, କୋଲନରା ୱାର୍ଡ ମେମ୍ବର ହୃଷିକେଶ କଣ୍ଡାଗରି, ଦମୟନ୍ତୀ କାଡ୍ରାକା, ବଷ୍ଟା ହିମିରିକା, କମେଶ୍ୱର ପିରବାକା, ମୀନାରାଓ ହିମରିକା, ଆନନ୍ଦ କାଡ୍ରାକା, ମାସେଲ ପିରବାକା, ରାମସ୍ୱାମୀ କଣ୍ଡାଗୋରୀ, ଦାସୁର ପିରବାକା, ତୁଲସା ନିମାଲ, କୋଲନରା ଲେମ୍ପା ସଭାପତି ସୁକ୍ରୁ ପିରବାକା, ରାୟଗଡ଼ା ହୋଲସେଲ କର୍ପୋରେଟିଭ ସଭାପତି ଲେଙ୍କା ଜନାର୍ଦ୍ଦନ, ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ଉଦୟ ହିମରିକା, ରାୟଗଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରଶାନ୍ତ ଗାଣ୍ଟା, ପୂର୍ବତନ ସରପଞ୍ଚ ଜାଗାନା ତାଡ଼ିଙ୍ଗି, ଲେମ୍ପସ୍ ନିର୍ଦ୍ଦେଶକ ଲେଙ୍କା ମନ୍ମଥ ରାଓ, କୋଲନରା ବିଜୁ ଯୁବ ଜନତା ଦଳ ପୂର୍ବତନ ସଭାପତି ରବି କୁମାର, ଯୁବ ବିଜେଡି ନେତା ଇପିଲି ଚନ୍ଦ୍ରଶେଖର ରାଓ, ସୃଷ୍ଟି ଦେବୀ, ସହଦେବ ତୋଇକ, ଶ୍ରୀନିବାସ ରାଓ ଓ ଆରାୟା ପ୍ରମୁଖ ଉପସ୍ଥିତ ଥିଲେ। କୋଲନରାରୁ ଆକାଶ ଗରଡ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।